ମନୋଜଙ୍କ ଉପରେ ଲାଗିନି ବ୍ୟାନ୍, ୟୁସିସି ଚିଠି ଦେଲା ପ୍ରମାଣ। ଅଭିନେତା ମନୋଜ ମିଶ୍ରଙ୍କୁ ଚିଠି ଲେଖିଛି ଉତ୍କଳ ସିନେ ଚାମ୍ବର। ଏହା ସହିତ ମନୋଜ ମିଶ୍ରଙ୍କର ବ୍ୟାନ୍ ବିବାଦୀୟ କାରଣ ସ୍ପଷ୍ଟୀକରଣରେ ରହିଛି। ଆଉ ଉତ୍କଳ ସିନେ ଚାମ୍ବର କହିଛି କି ଏନେଇ ସଂଘ କୌଣସି ନିଷ୍ପତ୍ତି ନେଇନାହିଁ। ଟୁଟୁ ନାୟକ ଏବଂ ଅନ୍ୟ କିଛି ପ୍ରଡ୍ୟୁସର ରାମ ଫିଲ୍ମର ବିବାଦ ଆରମ୍ଭ ହେବା ପରେ ମନୋଜ ମିଶ୍ରଙ୍କୁ ଓଲିଉଡ ଠାରୁ ବ୍ୟାନ୍ କରିଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ବଡ଼ ବିବାଦ। ଆଉ ଏହାରି ମଧ୍ୟରେ ମନୋଜ ମିଶ୍ର ଗତ 25 ତାରିଖରେ ଏକ ଚିଠି ଲେଖିଥିଲେ ୟୁସିସିକୁ। ଆଉ ଏହି ଚିଠିର ଜବାବ 27 ତାରିଖରେ ଦିଆଯାଇଥିଲା। ଆଉ ଏହି ଚିଠି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି କି ମନୋଜ ମିଶ୍ରଙ୍କର ବିରୁଦ୍ଧରେ ଯେଉଁ ବ୍ୟାନ୍ କଥା ସାମ୍ନାକୁ ଆସିଲା, ଯାହା ଉତ୍କଳ ସିନେ ଚାମ୍ବର କୌଣସି ମାତ୍ରେ ପୁଷ୍ଟିକରଣ ଦେଇନାହିଁ। ଏଥିସହିତ ମନୋଜଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବା ସହ ଯେଉଁ ବିବାଦ ଇଣ୍ଡଷ୍ଟ୍ରିରେ ଆରମ୍ଭ ହୋଇଛି, ଏହାକୁ ନେଇ ମଧ୍ୟ ୟୁସିସି ମତ ରଖିଛନ୍ତି। ଆଉ କୁହାଯାଇଛି କି ମନୋଜ ମିଶ୍ରଙ୍କ ନାଁରେ ଯେଉଁ ବ୍ୟାନ୍ କଥା କୁହାଯାଇଛି, ତାର ଚୂଡ଼ାନ୍ତ ନୁହେଁ, ତାହା କିଛି ପ୍ରଡ୍ୟୁସର ନିଜ ପଟୁ ସାମ୍ନାରେ ରଖିଥିଲେ। ଏହାକୁ ଉତ୍କଳ ସିନେ ଚାମ୍ବର ବିରୋଧ କରିଛି, ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ତେବେ ମନୋଜ ମିଶ୍ରଙ୍କ ପ୍ରତି କେଉଁ ପ୍ରକାର ବ୍ୟାନ୍ ନାହିଁ ବୋଲି ୟୁସିସି ସ୍ପଷ୍ଟ କରିଛି। ତେବେ ମନୋଜ ମିଶ୍ରଙ୍କର ପକ୍ଷରୁ ଯେଉଁ ବିବାଦ ସୃଷ୍ଟି ହୋଇଛି ଏବଂ ଏହି ବିବାଦ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ଗଭୀର ପ୍ରଭାବ ପଡ଼ିଛି, ଏନେଇ ମନୋଜ ମିଶ୍ର ଏକ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ ବୋଲି କହିଛି ୟୁସିସି। ଏହାପରେ ବି ୟୁସିସିରେ ଏକ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ମନୋଜ ମିଶ୍ର ଉପସ୍ଥିତ ନଥିଲେ ଓ କୁନା ତ୍ରିପାଠୀ, ଟୁଟୁ ନାୟକ ଏବଂ ଅରିନ୍ଦମ ଏହି ବୈଠକରେ ମନୋଜ ମିଶ୍ରଙ୍କୁ ଅପେକ୍ଷା କରି ରହିଥିଲେ, ଯେଉଁ ବୈଠକରେ ମନୋଜ ମିଶ୍ର ଯୋଗଦାନ କରିପାରିନଥିଲେ, କାରଣ ମନୋଜ ମିଶ୍ରଙ୍କ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଯେଉଁ କଥା ସ୍ପଷ୍ଟ କରିଥିଲେ ମନୋଜ ମିଶ୍ର କୁନା ତ୍ରିପାଠୀଙ୍କୁ। ଏବେ ଯଦିଓ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ନାହିଁ, ତେବେ ଦେଖିବାକୁ ବାକି ରହିଲା ଏହି ବିବାଦ କେବେ ବନ୍ଦ ହେଉଛି। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।